ବିଶ୍ୱକପ୍ ସେମିଫାଇନାଲ ପାଇଁ କାଉଣ୍ଟଡାଉନ୍। ଆଜି ୱାଙ୍ଖଡ଼େରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। 2019 ପରାଜୟର ପ୍ରତିଶୋଧ ନେବ ରୋହିତ ବାହିନୀ। ସେପଟେ ପୁଣି ଭାରତକୁ ହରାଇ ହ୍ୟାଟ୍ରିକ୍ ଫାଇନାଲ ଯିବା ଲକ୍ଷ୍ୟରେ କିୱି ଟିମ୍। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ନୂଆ ଯୋଜନା, ବଦଳିବ ସ୍ୱାସ୍ଥ୍ୟ ସେବାର ଚିତ୍ର। ଆମ ହସ୍ପିଟାଲ ଯୋଜନାରେ ରୂପାନ୍ତରଣ ହେବ ରାଜ୍ୟର 1858 ଡାକ୍ତରଖାନା। ଖର୍ଚ୍ଚ ହେବ 3388 କୋଟି 73 ଲକ୍ଷ ଟଙ୍କା। 5T ଅଧୀନରେ 5 ବର୍ଷ ମଧ୍ୟରେ ସରିବ କାମ। ସାହାରା ଗ୍ରୁପର ପ୍ରତିଷ୍ଠାତା ସୁବ୍ରତ ରାୟଙ୍କ ପରଲୋକ। 75 ବର୍ଷ ବୟସରେ ଦେହାନ୍ତ। ଦୀର୍ଘ ଦିନ ଧରି ଥିଲେ ଅସୁସ୍ଥ। ମୁମ୍ବାଇରେ ଚାଲିଥିଲା ଚିକିତ୍ସା। ଆର୍ଥିକ ଅନିୟମିତତା ଯୋଗୁଁ ବିବାଦରେ ଥିଲା ରାୟଙ୍କ ସାହାରା ପରିବାର। ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କ ଉଦ୍ଧାର କାମ ଜାରି। ଚଉଡ଼ା ପାଇପଲାଇନ୍ ଯୋଗେ ଶ୍ରମିକଙ୍କୁ କାଢ଼ିବାକୁ କରାଯାଉଛି ଯୋଜନା। ଉଦ୍ଧାର ପାଇଁ ଲାଗିପାରେ ଆଉ କିଛି ଘଣ୍ଟା। ଏପଟେ ଚିନ୍ତାରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କ ପରିବାର। ସମୟ ଗଡ଼ି ଚାଲିଥିବାରୁ ବଢୁଛି ଭୟ। ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ମୋଟ 300 ଆସନ ପାଇଁ ଶୁକ୍ରବାର ପଡ଼ିବ ଭୋଟ। ଶେଷ ଦିନରେ ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ବଡ଼ ନେତାଙ୍କ ପ୍ରଚାର। ନିର୍ବାଚନ ପୂର୍ବରୁ ଭୁବନେଶ୍ୱରରେ ଜମିଲାଣି କାନ୍ଥବାଡ଼ରେ ପ୍ରଚାର। ଘରେ ଘରେ ଶଙ୍ଖ ବନାମ ଆଉଥରେ ଅପରାଜିତା। ପୁଣି ଛିଡ଼ା ହେବା ଲକ୍ଷ୍ୟରେ ପ୍ରଚାର ଆରମ୍ଭ କଲେଣି ଅପରାଜିତା। କାଉଣ୍ଟର କରୁଛି ବିଜେଡିର ସ୍ଲୋଗାନ। ଯୁଦ୍ଧରେ ଇସ୍ରାଏଲକୁ ବଡ଼ ସଫଳତା। ହମାସ ସଂସଦକୁ ଆଇଡିଏଫ୍ର କବ୍ଜା। ଫଟୋ ପୋଷ୍ଟ କରି ଇସ୍ରାଏଲ ସେନାର ସୂଚନା। ଆଇଡିଏଫ୍ କହିଲା, ମାଟିରେ ମିଶିଛି ଉତ୍ତର ଗାଜାର ସମସ୍ତ ହମାସ ଶିବିର। ଏବେ ଦକ୍ଷିଣ ଗାଜା ମୁହାଁ ଆତଙ୍କୀ ସଂଗଠନ।